କୁ ଦାନ କଲେ ସମ୍ପତ୍ତି। ଏ ହେଉଛି ଜଣେ ବୃଦ୍ଧ ପିତାର କରୁଣ କାହାଣୀ। ଯାଜପୁର ଜିଲ୍ଲା ଦଶରଥପୁର ଅନ୍ତର୍ଗତ ମୁରାରୀପୁର ଗ୍ରାମର ଜଣେ ବରିଷ୍ଠ ସାମ୍ବାଦିକ କ୍ଷେତ୍ରମୋହନ ମିଶ୍ର, ଯାହାଙ୍କ ବୟସ 75 ବର୍ଷ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନିକଟରେ ପୁଅ ବୋହୂଙ୍କ ନିର୍ଯାତନାରେ ଜର୍ଜରିତ ହୋଇ ସରକାରଙ୍କର ଆଶ୍ରାରେ ବଞ୍ଚି ରହିବା ପାଇଁ ଆକୁଳ ନିବେଦନ କରିଛନ୍ତି। ପୈତୃକ ସମ୍ପତ୍ତି ଉପରେ ପୁତ୍ରର ପିତୃଦତ୍ତ ଅଧିକାରକୁ ଛିନ୍ନ କରି କ୍ଷେତ୍ରମୋହନ ନିଜର ସମସ୍ତ ସମ୍ପତ୍ତି ଜିଲ୍ଲାପାଳଙ୍କ ମାର୍ଫତରେ ରାଷ୍ଟ୍ରକୁ ଦାନ କରିଛନ୍ତି। ଏ ନେଇ ଏକ will ପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। Will ପତ୍ରର ଲିଖିତ ଅଭିଯୋଗର ସାରାଂଶ ବି ବେଶ୍ ମାର୍ମିକ ଓ ହୃଦୟ ବିଦାରକ। ଆଜି ନିଜର ଗଭୀର ଦୁଃଖ ଗଣମାଧ୍ୟମ ଆଗରେ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି। ଯାଜପୁର ଦଶରଥପୁରରେ ଏଭଳି ଏକ ଘଟଣା ଜିଲ୍ଲାବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏଭଳି ପଦକ୍ଷେପ ନେଇଥିବାରୁ କ୍ଷେତ୍ରମୋହନ ମିଶ୍ରଙ୍କୁ ପ୍ରତିଜ୍ଞା ଟିଭି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ସହ ଅଭିନନ୍ଦନ।
ମୁଁ କ୍ଷେତ୍ରମୋହନ ମିଶ୍ର, ବରିଷ୍ଠ ସାମ୍ବାଦିକ, ଯାଜପୁର। 1989 ମସିହାରେ ପୁଅ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ବମକୁରା ଗ୍ରାମର ଆରତୀ ମିଶ୍ର, ପ୍ରଭାକର ମିଶ୍ରଙ୍କ ଝିଅ ଆରତୀ ମିଶ୍ରଙ୍କୁ ଲଭ୍ ମ୍ୟାରେଜ୍ କଲେ। ମୁଁ ସେଥିରେ ଅରାଜି ନଥିଲି, ଅରାଜି ଥିଲି। ତେଣୁ ପୁଅ ସେଥିରେ ମୋତେ ଅଣଦେଖା କଲା। ମୋତେ ଆଉ ବିଶେଷ ଆତ୍ମଗର୍ବୀ ଚିନ୍ତାଧାରା ନେଇ ସେ ମୋତେ ବିଶେଷ କଥାବାର୍ତ୍ତା କରେ ନା, ବରଂ ପ୍ରତିଶୋଧ ପରାୟଣ ହେଇ ରହିଥାଏ। 1992 ମସିହାରେ ବୋହୂ ପ୍ରତିଶୋଧ ପରାୟଣ ନେଇ, ସେଇଟା ଠାକୁର ଆଖଣ୍ଡଳମଣି ଶିବ ଶଙ୍କର ଜାଣନ୍ତି, ବାଇଗଣ ଚକଟାରେ ବିଷ ଦେଇଥିଲା ଏବଂ ତାର ଧର୍ମ ଭଉଣୀ, ପୁଅର ଧର୍ମ ଭଉଣୀ ସୃଜନ ମିଶ୍ରର ଧର୍ମ ଭଉଣୀ ସହିତ ତା ସ୍ତ୍ରୀର ହସ ହୋଇଥିଲା। ମୁଁ ସେଥିରେ ସନ୍ଦେହ ଜାତ ହେଲା, କ'ଣ ହେଲା ଏମିତି? ଏହା କହି ଠାକୁରଙ୍କୁ ଧ୍ୟାନ କରି ମୁଁ ବାଇଗଣ ଚକଟାକୁ ଆଙ୍ଗୁଳିରେ ଜିଭରେ ମାରିଲି। ମୋତେ ବହୁତ ବିଷ ଭଳିଆ ଚଢ଼ିଗଲା। ମୁଁ ଆଉ ଖାଇଲିନି। ମୁହଁ ଫୁହଁ ଧୋଇ ମୁଁ ଜାମାପଟା ପିନ୍ଧି ମଙ୍ଗଳପୁର ବଜାରକୁ ଯାଉଥିଲି ଏବଂ ବାଟରେ ଗଲାବେଳକୁ ମୋର ମୁଣ୍ଡ ବୁଲେଇଲା ଏବଂ ଆଖି ସବୁ ନୀଳବର୍ଣ୍ଣ ହେଇଗଲା। ଯାହା କେମିତି ଠାକୁର ଜାଗାରେ ପହଞ୍ଚିବି। ମଙ୍ଗଳପୁର ବଜାରରେ ଯାଇ କିଛି ଖାଇଲି। ଖାଇକି ଯାଇକି ଆମ ଗାଁର ସେ ଜଣେ କବିରାଜ ଥିଲେ ଭାଗୀରଥି ଶତପଥୀ, ସେ ଆୟୁର୍ବେଦିକ ଡାକ୍ତରଖାନା କରିଥିଲେ। ମୁଁ ତାଙ୍କ ପାଖକୁ ଗଲି ଏବଂ ତାଙ୍କୁ ମାଗିଲି, ଭାସ୍କର ଲବଣ ଟିକେ ଦେଲ। ସିଏ ଏତିକି ଦେଉଥିଲେ, ମୁଁ ମେଞ୍ଚେ ଖଣ୍ଡ ଆଣିକି ଖାଇଦେଲି। ଖାଇଦେଇ ପାଣି ପିଇଲା ପରେ ସେ ବାନ୍ତି ହେଇଗଲା। ତାପରେ ମୁଁ ପାଣି ଫାଣି ପିଇକି ଟିକେ ଶୋଇଲି, ଆଶ୍ୱସ୍ତି ନେଲି, ଟିକେ ଟିକେ ଭଲ ଲାଗିଲା। ଏଇ ପରିପ୍ରେକ୍ଷୀରେ ମୁଁ ସେଇ ଘର ଛାଡ଼ିଲି। ମୁଁ ଯେତେବେଳେ ବୁଲି ଖାଉଛି, ମୋର ଆଉ କୁଆଡ଼େ ଆଶ୍ରା ନାହିଁ। ତେଣୁ ପୁଅର ତ ପିଲାପିଲି ନାହିଁ, ସିଏ ଗୋଟେ ପାଳକ ପୁଅ ଆଣିକି ତାର ଆଣିକି ରଖିଛି ତାକୁ। ଏବେ ଏଇ କନକ ଟିଭି ବିବାଦକୁ ଦ୍ୱିଗୁଣିତ କରିଦେଲା। ଗତକାଲି କନକ ଟିଭି ମୋତେ ଆସି ଯେଉଁ ପ୍ରକାର ବିତର୍କରେ ଭାଗ ନେବାକୁ ମୋତେ କହିଲେ, କିନ୍ତୁ ତାକୁ ଜଣେ ପ୍ରୋତ୍ସାହନ ଯୋଗାଇଛନ୍ତି, ମୁଁ ଏ କଥା ଜାଣିପାରିଲି ନାହିଁ। ପରସ୍ପର ଭିତରେ ମୁଁ ନେଇକି ବିତର୍କରେ ମୁଁ ତ ଆଉ ନର୍ଭସ୍ ହେଲିନି, ମୁଁ ମନା କରିପାରିଲିନି, କାଳେ ମୁଁ ଇଏ କାହିଁକି ନର୍ଭସ୍ ହେଲେ, ତେଣୁ ସେ ପ୍ରଶ୍ନ ଉଠିପାରେ। ତେଣୁ ମୁଁ ବିତର୍କରେ ଯୋଗ ଦେଲି। ସେ ଜଣେ କିଏ ହେଡ଼୍ ଅଫ୍ the department ଇଏ ତାଙ୍କର ଥିଲେ, ସେ ମୋତେ ବାରମ୍ବାର ପ୍ରଶ୍ନ ପଚାରିଲେ। ମୁଁ ସେ ପ୍ରଶ୍ନକୁ ଉତ୍ତର ଯଥାଯଥ ଉତ୍ତର ଦେଲି। ମୁଁ କ'ଣ କରିଥାନ୍ତି? ମୁଁ ଦେଖିଲି ପୁଅ ଯେତେବେଳେ ଗୋଟେ ମିଶନାରୀ ସଂସ୍ଥା ସହିତ, ଖ୍ରୀଷ୍ଟିଆନ ସଂସ୍ଥା ସହିତ ଯୋଗାଯୋଗ ରଖି ଭିତରେ ଭିତରେ ରହି ମୋ ଉପରକୁ ହିନ୍ଦୁ ଧର୍ମ ବୋଲି ବୋଲଉଛି, ତେଣୁ କାଳେ ସେଠି ଗୋଟେ ଚର୍ଚ୍ଚ ହେଇଯିବ କି, ଏହି ହିସାବରେ ମୁଁ ଗୋଟେ ନୋଟାରୀରେ will କରିଥିଲି। ସେ ୱିଲ୍ଟାକୁ କାର୍ଯ୍ୟକାରୀ କରିପାରିନଥିଲି। ଯେତେବେଳେ ଅତି ଭୟାବହ ହେଲା, ଅତ୍ୟାଚାର ମନୋବୃତ୍ତି ହେଲା, ବାର୍ଦ୍ଧକ୍ୟ ଅବସ୍ଥା ଆସି ପହଞ୍ଚିଲା, ଜର୍ଜରିତ ହେଲି ବାର୍ଦ୍ଧକ୍ୟରେ, ମୁଁ କେଉଁଠି ଖାଇବି, କ'ଣ ରହିବି? ମୁଁ ଆଙ୍କ ଘର ତ ଛାଡ଼ିବାକୁ ପଡ଼ିବ ନା। ମୁଁ ଆଉ ଆଙ୍କ ଘରେ ଆଉ ରହିବି ନାହିଁ। ମୁଁ କାହିଁକି ନିଜର ସ୍ୱାଧୀନତାକୁ ମୁଁ ବଞ୍ଚିବାକୁ ପଡ଼ିବ। ମୁଁ ଆସିକି ମୁଁ ନୋଟାରୀରେ କଲି ଏବଂ ନୋଟାରୀ କରିସାରି ମୁଁ ରଖିଥିଲି ସେ ୱିଲ୍ଟାକୁ ମୁଁ ମାନ୍ୟବର ଜିଲ୍ଲାପାଳ DIPRଙ୍କ ମାଧ୍ୟମରେ ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଦେଇଲି। ଦେଲା ପରେ ପ୍ରମେୟରେ ସେ ନ୍ୟୁଜ୍ ଗୁଡ଼ାକ ପ୍ରସାରିତ ହେଲା। ହେଲା ପରେ ଆଙ୍କର ରିଆକ୍ସନ୍ ହେଲା, କେଉଁ ବାଟରେ ଆକୁ ମୋତେ ଆକ୍ରମଣ। ଯାହା ମୁଁ କରୁଥିଲି ତା କାଲି ରାତିଟାକୁ ଭୁଲିଗଲି, କାହିଁକିନା ଜଣଙ୍କ ଘର ଉପରେ ଅତ୍ୟାଚାର କରିବ, ମୋତେ ସେ ଖାଇବାକୁ ଦେଇ ବଞ୍ଚେଇଥିଲେ। ମୁଁ 7-8 ଦିନ ପରେ ମୁଁ ଉପାସରେ ଜର୍ଜରିତ ହେଉଥିଲି, ମୋତେ ଖାଇବାକୁ ଦେଇଥିଲେ। ମୁଁ କ'ଣ ଭିକ୍ଷା ଥାଳ ଧରି ଚାରିଆଡ଼େ ବୁଲିଥାନ୍ତି କି? ଗୋଟେ ପରିବାର ମହର୍ଷି ବେଦ ବିଜ୍ଞାନରେ ସେ ପିଲା ପଢ଼ୁଥିଲେ, ସେମାନଙ୍କର ଦୟା ହେଲା, ମୋତେ ଗଣ୍ଡେ ଖାଇବାକୁ ଦେଲେ। ଆଙ୍କର କ୍ରୋଧ କାହିଁ ଯାତ୍ରା? ମୋତେ ତ ଖାଇବାକୁ ଦେଲନି, ମୋତେ ଚାରିଆଡ଼େ ମୁଁ ଭିକ୍ଷା ଥାଳ ଧରି ବୁଲି ନା। ମୁଁ କର୍ତ୍ତବ୍ୟରେ ଅବହେଳା କିଛି କରିନି। ମୋର ତ ପାଖରେ ପଇସା ନଥିଲା, ସବୁ ଜମିବାଡ଼ି, ଧାନ, ଚାଉଳ, ସମସ୍ତ ବାଉଁଶ ନଡ଼ିଆ ସମସ୍ତ ସେ ବିକ୍ରି ଖାଇଲେ, ମୋତେ 5 ପଇସା ଦିଅନ୍ତି। ମୁଁ ଶେଷ ବାର୍ତ୍ତା ଚାହୁଁଛି, ମୁଁ ଜଣେ ଜରାଶ୍ରମ ଖୋଜୁଛି ଏବଂ କେଉଁଠି ଆଶ୍ରୟସ୍ଥଳ ମିଳିଲେ ରହିବି। ମୁଁ ଆଉ ଗାଁକୁ ଫେରିବାକୁ ଇଚ୍ଛା ନାହିଁ। କେତେବେଳେ କ'ଣ ସମୟ ମିଳିବ, କେତେବେଳେ ଗାଁକୁ ଯିବି। ନା, ମୁଁ ରାଷ୍ଟ୍ରକୁ ଦାନ କରିଛି ମାନେ ଆଉ ଫେରିବାର ନାହିଁ।
ଧର୍ମଶାଳାରୁ ସଞ୍ଜୟ କୁମାର ମିଶ୍ରଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ।